ପୁଅଟି 27 ବର୍ଷର ପୁଅ ମରିଗଲା। ସେ ଯେମିତି ମରିଗଲା, ମୋ ମଦ ପିଇ ପିଇ ମୋ ଲିଭର ଆଉ ହାର୍ଟ ଖରାପ ହେଲା। ମୋର 7-8 ଲକ୍ଷ ଟଙ୍କା ହାଇଟେକରେ ଖର୍ଚ୍ଚ ହେଲାଣି। ସ୍ୱାମୀଟି ମରିଗଲା, ଯେଉଁ ପୁଅଟି ମରିଗଲା, ମୁଁ ସେଇଠି ଜୀବନ ହାରିଦେବା ପାଇଁ ଆଉ ଇଚ୍ଛା କରିଥିଲି।
କୁହାଯାଏ, ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ ପଛେ, ଜୀବନରେ କେବେ ହାର ମାନିବା ଶିଖିବ ନାହିଁ। ଆଉ ୟାର ଏକ ଉଦାହରଣ ଭୁବନେଶ୍ୱରର ଏକ ଫାଷ୍ଟଫୁଡ ଦୋକାନରେ ଦେଖିବାକୁ ମିଳିଛି, ଯୋଉଠି ମିଳୁଛି variety of fast food, momos, chicken stick, KFC chicken, ବିଭିନ୍ନ ପ୍ରକାରର ଆଇଟମ୍ସ ଆପଣ ପାଇବେ। ଆଉ ଆପଣଙ୍କୁ ବାଢ଼ିକି ଦେବେ ଜଣେ ମାଉସୀ। ସେ ମାଉସୀ ଆଜି ମୋ ସହିତ ଅଛନ୍ତି। ତାଙ୍କୁ ମୁଁ ମାଉସୀ କହିବିନି, ତାଙ୍କୁ ସୁପର ଓମେନ୍ କହିବି। ସେ ମୋ ସହିତ ଅଛନ୍ତି। ନାଁ ହେଉଛି ସୁଲୋଚନା ମହାନ୍ତି। ତାଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କର ଏ ଦୋକାନ କେତେ ବର୍ଷ ହେଇଗଲାଣି?
2016ରୁ ଆମର ଦୋକାନ। କେହି ଏଠି ଷ୍ଟାର୍ଟିଂ କରିନଥିଲେ, ମୁଁ ଷ୍ଟାର୍ଟିଂ କରିଛି। ଏଠି ଇଏ ଦୋକାନ ପକାଇଛି, ସେ ଦୋକାନ ପକାଇଛି, ସେଟା ମୋମୋ ଏଠି କରୁଛି, ସେଟା ହେଉଛି ଚିକେନ ଫାଷ୍ଟଫୁଡ ଦୋକାନ।
ଦେହ କ'ଣ ହେଇଛି ଆପଣଙ୍କର?
ଦେହ ମୋର, ପୁଅଟି 27 ବର୍ଷର ପୁଅ ମରିଗଲା। ସେ ଯେମିତି ମରିଗଲା, ମୋ ମଦ ପିଇ ପିଇ ମୋ ଲିଭର ଆଉ ହାର୍ଟ ଖରାପ ହେଲା। ମୋର 7-8 ଲକ୍ଷ ଟଙ୍କା ହାଇଟେକରେ ଖର୍ଚ୍ଚ ହେଲାଣି। ଏବେ ମୋର ଭଲ ହେଇ ଆଉଛି। ମୁଁ ମଦ ଛାଡ଼ି ଦେଇଛି ଆଉ ଆପୋଲୋରୁ କାଲି 30,000 ଟଙ୍କାର ମେଡ଼ିସିନ ଖାଉଛି।
ମଦ କାହିଁକି ପିଇଲେ ଆପଣ?
ପୁଅଟି, ଗୋଟିଏ ପୁଅ ଗୋଟିଏ ଝିଅ। ପୁଅଟି 27 ବର୍ଷର ପୁଅଟି ମରିଗଲା। ବାପ ମରିଯାଇଛି 2004ରୁ। ପୁଅ 9 ବର୍ଷର ହେଇଥିଲା, ଝିଅ 12 ବର୍ଷର ହେଇଥିଲା। ମା ଅଣ୍ଟାରେ ଲୁଗା ଭିଡ଼ିକିରି ପିଲାକୁ ପୋଷି ଯାଇଥିଲା। ପୁଅ ଯେତେବେଳେ 27 ବର୍ଷର ମଲା, କୋଉ ମା ଥିଏ ସହିବ? ପୁଅ ତ ମଲା, ମୁଁ ମଦ ପିଇକି ମରିବି। ଏଇ କାରଣରୁ ମୁଁ ମଦ ପିଇଲି। ଆଉ ମୁଁ ବଞ୍ଚିଛି ବୋଲି ମୁଁ ଜାଣିନଥିଲି।
ଆପଣ କଥା ବି ହେଇପାରୁନାହାନ୍ତି।
ମୁଁ ଟୋଟାଲି ମୋ ପାଟିରୁ କଥା ବାହାରି ପାରୁନଥିଲା। ଏବେକୁ ଲିଭର ଟିକେ ଫକ୍ସିତ ହେବାରୁ ମୁଁ କଥାବାର୍ତ୍ତା କରିପାରୁଛି।
ପୁଅ ଯେତେବେଳେ ଚାଲିଗଲେ, ଦୋକାନକୁ କିଏ ସମ୍ଭାଳୁଥିଲା?
ଦୋକାନକୁ ମୁଁ ସମ୍ଭାଳିଛି।
ତା ଆଗରୁ ପୁଅ ସମ୍ଭାଳୁଥିଲେ?
ପୁଅ ଗୋଟାଏ ଦୋକାନ ସମ୍ଭାଳିଥିଲା, ମୁଁ ଗୋଟାଏ ଦୋକାନ ସମ୍ଭାଳୁଥିଲି। ପୁଅ ମରିଯିବା ପରେ ସବୁ ଦାୟିତ୍ୱ ମୋ ଉପରେ ପଡ଼ିଗଲା।
ଆଚ୍ଛା, ସେତେବେଳେ ଆପଣ ଯେତେବେଳେ ପିଇଲେ, ଦେହ ଖରାପ କଲେ, ଦୋକାନ ସେତେବେଳେ ବୁଡ଼ିବାକୁ ଲାଗିଲା କି?
ହଁ, ବୁଢ଼ିବାକୁ ଲାଗିଲା। ଲୋକ ସବୁ ମୋତେ ବୁଝେଇଲେ। ହାଇଟେକରୁ ଗୋଟେ ଡକ୍ଟର ମୋତେ ବୁଝେଇଲା, କହିଲା ତମେ ଯେବେ ମଦ ଛାଡ଼ିଦେବ, ତାହେଲେ ମୁଁ ତମକୁ ବଞ୍ଚେଇ ଦେବି। ମୁଁ ଏଥରକ ଯାଇଥିଲି, ଚାରିଥର ପେଟରୁ ପାଣି ବାହାରିଲା ଲିଭର ସକାଶେ। ଏଥରକ ଯାଇଥିଲି 4 ମାସରେ, କହିଲା ତମେ ଭଲ ହେଇ ଆଇଲ, ତମେ ଭଲ ହେଇ ଆଇଲଣି।
ଭଲ ହେଇ ଆଇଲାଣି।
ଆଇଲଣି, ଆଉ ତମର କିଛି ଅସୁବିଧା ହବନି।
ଆଚ୍ଛା, ମାନେ ଏଇ ଯୋଉ ପରିସ୍ଥିତି ଆସିଲା, ଆପଣ ମାନେ ଆପଣଙ୍କ ସ୍ୱାମୀ କେବେ ଗଲେ?
2004ରୁ ମରି ସିଏ ଚାଲିଗଲେ। ପୁଅ ହେଇଥିଲା 9 ବର୍ଷର, ଝିଅ ହେଇଥିଲା 12 ବର୍ଷର।
ତାପରେ ପରିବାର କେମିତି ସମ୍ଭାଳିଲେ?
ମୁଁ ପରିବା ବେପାର କରୁଥିଲି।
ପରିବା ବେପାର କରୁଥିଲେ?
ପରିବା ବେପାର କରୁଥିଲି ଶହୀଦନଗର ଏଇ ହାଟରେ। ଭବାନୀ ମଲ ବା ତିଆରି ହେଲା, ତାପରେ ପରିବା ଦୋକାନ ଚାଲିଲେ। ଲୋକ ଯାଇକିରି ହାଇଦ୍ରାବାଦରୁ ଶିଖିକିରି ଆସିକିରି ଲୋକ ମୁଁ ଏଠି ଦୋକାନ କଲି।
ଆଚ୍ଛା, ଖରାପ ଅଭ୍ୟାସ ଯେତେବେଳେ ଆପଣ କଲେ, ମଦ ସହିତ ଆହୁରି ବି କଣ ନବାକୁ ଲାଗିଲେ କି?
ନା।
ବହୁତ ଖରାପ ହେଲା?
ନା, ଖାଲି ମଦ। ଡାଇବେଟିସ୍ ଥିଲା, ହାର୍ଟ ଥିଲା। ମୁଁ ମଦ ପିଇଲି, ମୋତେ ଯେ ଆହୁରି ଦୁର୍ବଳ କରିଦେଲା।
ଆଚ୍ଛା, ଦେହ ଏବେ କେମିତି ଅଛି? ଆଗରୁ କେମିତି ଥିଲା? କଣ ଆପଣ ବେଡରୁ ଉଠି ପାରୁଥିଲେ?
ନା, ଆଇସିରେ ପଡ଼ିଥିଲି। ଆଉ ତାପରେ ବେଡରେ ଗଲି, ତାପରେ ଦେହ ହାତ ଥରିଲା ମଦ ଛାଡ଼ିବା ପରେ। ତାପରେ ଏବେ ଧୀରେ ଧୀରେ ଭଲ ହେଉଛି, ଆଉ ଦେହ ହାତ ଥରୁନି।
ଆଚ୍ଛା, ଯେତେବେଳେ ପଇସା ପତ୍ର କିଛି ନଥିଲା, କେବେ ଭିକ ମାଗିବାର ଅବସ୍ଥାକୁ ଆପଣ ଆସିଛନ୍ତି କି? ଭାବିଛନ୍ତି କି ଯାଇକି ରାସ୍ତା କଡ଼ରେ ଭିକ ମାଗିବି ବୋଲି?
ନା, ମୁଁ ଭିକ ମାଗିବା ପାଇଁ ଚେଷ୍ଟା କରୁନି। ମୁଁ କହିଲି ଏଇଥିରେ ମୁଁ ଖଟିବି, ମୋର ଯେତିକି ହେବ ମୁଁ ଔଷଧ ଖାଇବି। ଭିକ ମାଗିଲେ ସବୁ ସରିଗଲା।
ମୁଁ ଭିକାରୀମାନଙ୍କୁ ଭାରି ଘୃଣା କରେ। ତାଙ୍କ ଗୋଡ଼ ହାତ ଭଲ ଅଛି, ସେ ଯୋଉ ଭିକ ମାଗନ୍ତି। ମୋର ଗୋଡ଼ ଡାଇବେଟିସ୍ରୁ କଟା ହେଇଛି, ମୋର ହାର୍ଟ ଲିଭର ଖରାପ। ମୁଁ ଏଇଠି ଖଟିକିରି ଔଷଧ ପାଣି ଖାଇ ଚାଲିଛି। ଆଉ ଭିକାରୀମାନେ, ଭଲ ଲୋକ ଭିକ ମାଗନ୍ତି, ମୁଁ ତାଙ୍କୁ ଦେଖିଲେ ମୁଁ ଘୃଣା କରେ। ଦୋକାନ
ବର୍ତ୍ତମାନ ଦୋକାନ କିଏ ସମ୍ଭାଳୁଛନ୍ତି? କଣ କଣ ଏଠି ମିଳୁଛି? କିଏ ତିଆରି କରୁଛି?
ମୁଁ ନିଜେ ତିଆରି କରୁଛି। ଚିକେନ ମୋମୋ ଆଉ କୁରକୁରା ମୋମୋ ଆଉ ଷ୍ଟିମ୍ ମୋମୋ ଆଉ ତନ୍ଦୁରୀ ମୋମୋ ଆଉ ଫ୍ରାଏ ମୋମୋ ଆଉ କ୍ରିସ୍ପି ଚିକେନ ଲେଗ୍ ପିସ୍।
ତ ଶିଖିଲେ କେମିତି ଏସବୁ? ଏସବୁ ତ ଏବେକାର ପିଢି ଖାଉଛନ୍ତି ନା, ଆପଣ କେମିତି ଶିଖିଲେ?
ହାଇଦ୍ରାବାଦରୁ ଶିଖିଛି।
କେମିତି ଶିଖିଲେ? ହାଇଦ୍ରାବାଦ ଯାଇଥିଲେ?
ହଁ, ମୁଁ ଶିଖିବାକୁ ବି ଯାଇଥିଲି। ମୋତେ ଭଗବାନ ବର ଦେଲା ଭଳିଆ ମୁଁ କୋଉଠି ଯାଇ ଶିଖିଛି, କ'ଣ କରିଛି ମୁଁ ଜାଣିନି। ମୁଁ 8 ଦିନ ଭିତରେ ମୋତେ ନିଜେ ନେଇକରି ସେ ଶିଖେଇଲେ, ନିଜେ ଆଣି ଛାଡ଼ିଲେ। ମୁଁ ଆସିକିରି ତିଆରି କଲି। ତିଆରି କରି ଆସ୍ତେ ଆସ୍ତେ କରୁ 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 ଟେଷ୍ଟ ଆସିଲା, ଲୋକ ସବୁ ଭିଡ଼ ଜମେଇଲେ।
ବର୍ତ୍ତମାନ ମାନେ ଘରେ କିଏ କିଏ ଅଛନ୍ତି? ଆପଣଙ୍କୁ ଯତ୍ନ କିଏ ନଉଛି ଆପଣଙ୍କର?
ଝିଅଟି ଅଛି, ସେ ଝିଅଟି ଯତ୍ନ ନେଉଛି, ଆଉ କେହି ନାହାନ୍ତି।
ବର୍ତ୍ତମାନ ଯେ ଦୋକାନରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ଆପଣଙ୍କର କିଏ?
ପିଲା ରଖିଛି। ପିଲା ରଖି ବେପାର କରୁଛି।
ତାଙ୍କୁ ବି ପଇସା ଦିଆହଉଛି?
ହଁ, ତାଙ୍କୁ ପଇସା ଦିଆହଉଛି। କିଏ 8,000, କିଏ 10,000, କିଏ 12,000, କିଏ 5,000 ଏମିତି ନେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ମାଉସୀ, ଜୀବନରେ ଆପଣ ଚାହୁଁଛନ୍ତି କଣ? ଦୋକାନକୁ ଆହୁରି ବଢିବା ପାଇଁ ଚାହୁଁଛନ୍ତି କି କଣ କରିବା ପାଇଁ?
ଦୋକାନ ମା ବଢ଼େଇଲେ ମ୍ୟୁନିସିପାଲିଟି ରଖେଇ ଦଉନି। ଏଇଠି ଏଇ ଦୋକାନ କରିକି ତିନି ଥର ଉଠେଇଲାଣି, ଆଉ ଏଠି କ'ଣ ଦୋକାନ କରିବି? ଆମକୁ ଭେଣ୍ଡର ଦେଇକିରି ଭେଣ୍ଡି ଚୁନ ବି ଦଉନାହାନ୍ତି। ଭେଣ୍ଡର ମିଳିଛି, ଭେଣ୍ଡି ଚୁନ ଦଉନାହାନ୍ତି। କହନ୍ତି ଠେଲା ଗାଡ଼ି କରିକି ତମେ ନବ ଆଣିବ। ଆମେ ସ୍ତ୍ରୀ ଲୋକ କେତେ ଠେଲା ଗାଡ଼ି କରିକି ନବୁ ଆଣିବୁ? ସେଇ ଷ୍ଟିଲ୍ ଟଲିଟା କରିଛି, ସେଇଥିରେ ନବା ଆଣିବା ଘର ପାଖରୁ କରୁଛି। ଏ ଗାଡ଼ିଟା ଏଠି ମୁଁ ନିଜେ।
ନିଜେ ଠେଲି ଠେଲି ଆଣୁଛନ୍ତି?
ମୁଁ ଯେବେ ନ ଆଣିପାରୁଛି, ଜୁଅ ଆଣୁଛି ଠେଲିକିରି।
ତ ଏତେ ଜୀବନରେ ଏତେ ସବୁ ସହିଲେଣି ମାଉସୀ, କଣ ଅଧିକ ସହିଯାଇଥିଲେ ଯୋଉଠିକି ଆପଣ ଭାବିଲେ କି ମୁଁ ଜୀବନ ହାରିଦେବି କି? ଆପଣଙ୍କୁ କେବେ ମରିବାକୁ ଇଚ୍ଛା ହେଇଛି ବହୁତ?
ସେ ପୁଅଟିକୁ, ସ୍ୱାମୀଟି ମରିଗଲା, ଯୋଉ ପୁଅଟି ମରିଗଲା, ମୁଁ ସେଇଠି ଜୀବନ ହାରିଦେବା ପାଇଁ ଆଉ ଇଚ୍ଛା କରିଥିଲି, ଆଉ ନ ମରିକିରି ବଞ୍ଚିଗଲି ଆଉ।
କଷ୍ଟମର ଏବେ ଭିଡ଼ କେମିତି ହଉଛନ୍ତି? କୋଉଠୁ କୋଉଠୁ କଷ୍ଟମର ଆସୁଛନ୍ତି?
ହଁ, ବହୁତ ବିଭିନ୍ନ ଇଏରୁ କଷ୍ଟମର ଆଉଛନ୍ତି। ଏଇନା ଟିକେ ଶ୍ରାବଣ ମାସ ଟିକେ, ଏଇନା ଆଉ ଆଇଁଷ ଫାଇଁଷ କେହି ଖାଉନାହାନ୍ତି, ଟିକେ ଅଳ୍ପ ଭିଡ଼, ନହେଲେ ପ୍ରବଳ ଭିଡ଼। ଶ୍ରାବଣ ମାସ ଗଲେ ବୋଧୁଆ ମାସ ବେଳକୁ ପ୍ରବଳ ଭିଡ଼। ବୋଧୁଆ, ଅଶ୍ୱିନ, ସେଇଠୁ କାର୍ତ୍ତିକ ମାସରେ ଟିକେ ରହିବ ମାନ୍ଦା, ତାପରେ ବେପାର ଚାଲିଲା।
ତ ମାଉସୀ, ଏଇ ଯୋଉ ଏରିଆରେ ଆପଣ ଦୋକାନ କରିଛନ୍ତି, ଏଇଠି ବେଶୀ ଭିଡ଼ ହଉଛି କି ଆଗକୁ ଆଉ କୋଉଠି ଦୋକାନ କରିବେ ବୋଲି ଭାବୁଛନ୍ତି?
ନା, ଏଠି ଯେତିକି ଦୋକାନ ଭିଡ଼ ଅଛି ସେତିକି ଭଲ। ଆଉ ଆଗକୁ କୋଉଠି ଆମେ ଚାହୁଁନୁ।
ଆପଣଙ୍କର ଝିଅ ଯୋଉ ଆପଣଙ୍କର ବହୁତ ଯତ୍ନ ନିଅନ୍ତି, ତାଙ୍କୁ ଆପଣ ଟିକେ ଡାକିପାରିବେ ଟିକେ?
ନା, ଝିଅ କିଛି କହିପାରିବନି। ଝିଅ ସାଧା ସିଧା ପିଲା, ସେ କିଛି କହିପାରିବନି। ସେ ବିବାହ ହେଲା ଝିଅ, କହିପାରିବନି କିଛି।
ଆଚ୍ଛା, ସିଏ ଆପଣଙ୍କ ପାଖରେ ରହୁଛନ୍ତି?
ହଁ, ମୋ ପାଖରେ ଅଛି, ମୋର ସବୁ ସେବା ଧର୍ମ କରୁଛି। ଆଉ ମୁଁ ମସଲା ଗୋଳେଇକି ଦେଲେ ସେ ହାଫ୍ ବଏଲ କରିଦେଉଛି। ମୁଁ ଟଲି ନ ଆଣି ପାଇଲେ ସେ ଟଲିକି ଭିଡ଼ିକି ନେଇଆଉଛି, ଦୋକାନ ସଜେଇ ନେଉଛି। ମୁଁ ଅଧେ ଛିଡ଼ା ହେଉଛି ଆଉ ସିଏ ଅଧେ ସମୟରେ ଛିଡ଼ା ହେଉଛି। ମୁଁ କଣ୍ଟିନ୍ୟୁ ଏକୁଟିଆ ଛିଡ଼ା ହେଇପାରୁନି ନା, ମୋ ଦେହ ଦୁର୍ବଳ ଲାଗୁଛି।
ତ ବର୍ତ୍ତମାନ ମାଉସୀ, ସେଇ ଲୋକମାନଙ୍କୁ କଣ କହିବେ ଯୋଉମାନେ ଜୀବନରେ ବହୁତ ହାର ମାନି ଯାଉଛନ୍ତି, ହତ୍ୟା କରୁଛନ୍ତି, କଣ କହିବେ ସେମାନଙ୍କୁ?
ନାଇଁ, ସେ ଜୀବନ ମୁଁ କହୁଛି, ମୁଁ ଯେମିତି ବଞ୍ଚି ଚାଲିଛି ସେମାନେ ସେମିତି ବଞ୍ଚି ଚାଲନ୍ତୁ। ଜୀବନ କଲେ କ'ଣ ମିଳିବ?
ରୋଗ କଣ ହେଇଥିଲା ମାଉସୀ? ଲିଭର ସିରୋସିସ୍ ହେଇଥିଲା?
ହଁ, ଲିଭର ସେ ମୋ ପାଟିରେ ପଶୁନି। ଲିଭର ସିରୋସିସ୍ ନା କ'ଣ ହେଇଥିଲା, ସେ ଏବେ ଭଲକୁ ଆସିଲାଣି। ଆଉ ମାସେ 2 ମାସ କରେ ପୁରା ଭଲ ହେଇଯିବ।
ଏ ଯୋଉ ଲିଭର ସିରୋସିସ୍ ରୋଗ ଆଉ ଜଣେ କଳାକାରକୁ ମଧ୍ୟ ହେଇଥିଲା, ସେତେବେଳେ ପୁରା ଓଡ଼ିଶା ସାହାଯ୍ୟ କରୁଥିଲା, ପଇସା ଦେଇଥିଲା। ଆପଣ ଭାବିଥିଲେ, ଭାବିଛନ୍ତି କେବେ କି ଆପଣଙ୍କ କଥାଟାକୁ ଲୋକଙ୍କ ପାଖରେ ପହଞ୍ଚ?
ନାଇଁ, ମୁଁ ବିଧାୟକକୁ କହିଲି, ମୋର ମଧ୍ୟମ ବିଧାୟକକୁ କହିଲି ମୋର ଲିଭର ଖରାପ, ମୋର ଲିଭର ଲାଗିବ। ଆଉ କର୍ପୋରେଟରକୁ କହିଲି, ସେ ବି ହଁ ମାଇଲେ। କହିଲେ ତମେ SCB ମେଡ଼ିକାଲରେ ଆଡ଼ମିସନ୍ ହେବ, SCB ମେଡ଼ିକାଲରେ ଆଡ଼ମିସନ୍ ହେଲେ ଡାଇରେକ୍ଟ ଦିଲ୍ଲୀ ଯିବ, ସେଠି ତମର ଲିଭର ଲାଗିବ। ଆଉ ଡକ୍ଟର ଯେମିତି କହିଲା ତମର ଭଲ ଆସିଲାଣି ବୋଲି, ଆଉ ମୁଁ ଗଲିନି। ଆଉ
Thank you so much ମାଉସୀ। ଆମ ସହିତ ଥିଲେ ସୁଲୋଚନା ମାଉସୀ, ଯିଏକି ତାଙ୍କ ଜୀବନର ଅନେକ କାହାଣୀ ଆମ ସହିତ ବଖାଣୁଥିଲେ। ଅନେକ କଷ୍ଟମର ମାନଙ୍କର ଭିଡ଼ ରହୁଛି, କିନ୍ତୁ କ'ଣ ତାଙ୍କ ଜୀବନର ଏଇ ଦୁଃଖ ଏଇଥିରେ ହିଁ ସରିଯିବ କି ଜୀବନର ଆହୁରି ଅନେକ ଦୁଃଖ ଆସିଲେ ସେ ଏମିତି ହିଁ ସାମ୍ନା କରିକି ସେଇ ଖୁସିରେ ହିଁ ବଞ୍ଚିବାକୁ ଲାଗିବେ? ଚାହୁଁଥିଲେ ତାଙ୍କ ଝିଅ ସହିତ କଥା ହେବା ପାଇଁ, କିନ୍ତୁ ସେ ଏପର୍ଯ୍ୟନ୍ତ କଥା ହେଇପାରିଲେ ନାହିଁ। କିନ୍ତୁ ମାଉସୀଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣ ବୋଧହୁଏ ଦୋକାନ ବିଷୟରେ ଜାଣିଛନ୍ତି କି ନାହିଁ, ମାଉସୀଙ୍କୁ ଆଉଥରେ କହିବି, ଦୋକାନର ନାଁଟା କହିଦିଅନ୍ତୁ।
ଦୋକାନର ନାଁଟା, ପୁଅ ଯିଏ ମରିଗଲା ସିଏ ମୋ ପାଟିରେ ବସିବନି। ସେ ଦୋକାନର ନାଁ ଦେଇଛି ଫେବର ବାଇଟି। ଦୋକାନର ନାଁ ଫେବର ବାଇଟି।
ତ ଲୋକଙ୍କୁ କ'ଣ କହିବେ, ଆସିବା ପାଇଁ କହିବେ କି ନାହିଁ?
ହଁ, ଲୋକ ଆସିବେନି କେମିତି? ଯେଉଁ ଲୋକ ଥରେ ଖାଇନ୍ତି ସେ ଲୋକ ସବୁବେଳେ ଆସିବେ। ସେ ଗୁରୁବାର ଦିନ ଗୋଟେ ଲୋକ ବାଲି ପ୍ରନ ଗୋଟେ ହାଫ୍ ଖାଇଲା, ତାପରେ 3 ପ୍ଲେଟ୍ ଖାଇଲା, ଗଲା। ସେ ଆଜି କହିଛି କଙ୍କଡ଼ା ଆଣିବ ଆଉ ମାଛ ଆଣିବ, ବାଲି ପ୍ରନ ଆଣିବ, ସବୁ ଆଇଛି।
ପ୍ରାଇସ୍ କେତେ ରହୁଛି ମାଉସୀ?
ପ୍ରାଇସ୍ କଙ୍କଡ଼ା ଗୋଟାକ 50 ଆଉ
ନା, ଆପଣ ଯୋଉ ବିକ୍ରି କରୁଛନ୍ତି ତାର କେତେ କଣ ରହୁଛି?
ତାର ହାଫ୍ 50, ଫୁଲ୍ 100। ଏ ହାଫ୍ 50, ଫୁଲ୍ 120। ନା, ମୋମୋ ହାଫ୍ ଅଛି, କୁରକୁରା ମୋମୋ 60, ଆଉ ପ୍ଲେଟ୍ ହେଉଛି 120 କୁରକୁରା ମୋମୋ। ଆଉ ତନ୍ଦୁରୀ ମୋମୋ ହାଫ୍ 60, ଫୁଲ୍ 120, ଆଉ ଷ୍ଟିମ୍ ହାଫ୍ 40, ଫୁଲ୍ 50, ଏମିତି ଚାଲିଛି ଯେଉଁ ମୋମୋ।
ବହୁତ ବହୁତ ଧନ୍ୟବାଦ ମାଉସୀ। ମୋ ପାଖରେ ଥିଲେ ମାଉସୀ, ଆଉ ସେ କହୁଥିଲେ ତାଙ୍କ ଜୀବନର ସେଇ ସବୁ ଘଟଣା ଯେଉଁଟାକୁ ବୋଧହୁଏ ସେ କେବେ ଭୁଲି ମଧ୍ୟ ପାରିବେ ନାହିଁ। ଆଶା କରୁଛି ଆପଣ ଏ ଦୋକାନକୁ ଯଦି ବି କେବେ ଆସିନାହାନ୍ତି, ସେ ଦୋକାନକୁ ଆସନ୍ତୁ ଆଉ ମାଉସୀଙ୍କ ସହିତ ଢେର ସାରା କଥା ହୁଅନ୍ତୁ। ବୋଧହୁଏ ତାଙ୍କ ଜୀବନର କିଛି କାହାଣୀ ଶୁଣିଲେ ଆପଣ ମଧ୍ୟ ଇନ୍ସପାୟାର ହେବେ କି ଜୀବନରେ ହାର ମାନିବା ଉଚିତ ନୁହଁ, ପ୍ରତିଟି ସିଚୁଏସନ୍ ସହିତ ଲଢ଼ିବା ଉଚିତ। ଆପଣ ମଧ୍ୟ ଆସନ୍ତୁ ଫ୍ଲେଭର ବାଇଟ୍ ଆଉ ନିହାତି ଖାଇକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।